ଖଣ୍ଡଗିରିରେ ତ ଆଇଟମ୍ ଡ୍ୟାନ୍ସ ମନା କରାଯାଇନି। ଯଦି ଖଣ୍ଡଗିରି କହୁଛନ୍ତି ଏଇଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଏଇଟା ଭଜନ କୀର୍ତ୍ତନ ହେବ, ରାମାୟଣ ମହାଭାରତ ମାନେ ପୌରାଣିକ ନାଟକ ହେବ, ଯଦି ସେ ଜାଗାରେ ରଙ୍ଗୀନ ରଙ୍ଗମଞ୍ଚରେ ଆଧୁନିକ ନାଟକ ହେଲା, ଆଉ ଯେଉଁଠି ଆମେ ସୋଲୋ ନାଚୁ ତାକୁ କହୁଛନ୍ତି ମାନେ କ'ଣ ଆଇଟମ୍ ଗାର୍ଲ, ଆଉ ଗ୍ରୁପ୍ ମିଶିକି ନାଚିଲା ବେଳକୁ କହୁଛନ୍ତି ହେଲା melody rocket dance. Rocket dance କ'ଣ ଅଶ୍ଳୀଳତା ନାହିଁ? ରକେଟ୍ ଡ୍ୟାନ୍ସ ବି 100% ଭରି ପୁରିକି ଭରପୁର ହେଇକି ଅଛି ରକେଟ୍ ଡ୍ୟାନ୍ସର ଅଶ୍ଳୀଳତା। ହଁ, ରକେଟ୍ ଡ୍ୟାନ୍ସ ଯଦି ଆଧୁନିକ ଗୀତ ବାଜିବ ଆଉ ଆଧୁନିକ ଗୀତରେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେବ, ରାଣୀ ପ୍ରିୟଦର୍ଶିନୀ କାହାର ସାହସ ନାହିଁ। ରାଣୀ ପ୍ରିୟଦର୍ଶିନୀ ଯାଇକି ସେଠି ଶାଢ଼ୀରେ, ସାଲୁଆରେ, ଲେହେଙ୍ଗାରେ ଶିବ ତାଣ୍ଡବ କରିବି ମୁଁ। ରାଣୀ ପ୍ରିୟଦର୍ଶିନୀ ପୁରା ତାଣ୍ଡବ କରିବି, କେହି ଅଟକାଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ କାହାର ଦମ ଅଛି ଅଟକେଇ ଦେଖ।
ବାବୁ ସିଂଙ୍କର 100 ଠେଙ୍ଗା ରେଡି ହେଇକି ଅଛି ସେଥିପାଇଁ।
ଠେଙ୍ଗା ଯେଉଁ ରେଡ଼ି ଅଛି, ମୁଁ ମୋ ସ୍ୱାଗତ କରୁଛି ସମସ୍ତଙ୍କୁ, ବିଧାୟକଙ୍କୁ ନମସ୍କାର କରୁଛି ଆଜ୍ଞା। କ'ଣ କହିଲେ, ଅଶ୍ଳୀଳତାକୁ ବନ୍ଦ କରନ୍ତୁ ଆପଣ, ଆଇନ କି ହାତ ମୁଠାକୁ ନିଅନ୍ତୁ ନାହିଁ।